କେମିତି ଏ ଚାକିରି କରି ଚଳିବ, ପେଟ ପୋଷିବ, ଘର ପୋଷିବ, ମୁଁ ଜାଣିପାରୁନି। ଇଏ ଆଉ ଚାକିରି ବାକିରି ଛାଡ଼ିଦେବି, ଘରେ ବସିବି, ଯୋଉ ପରିବା ବେପାର କରିବି। ଏ ବ୍ୟାଙ୍କ ଚାକିରି ଆଉ ନ କରନ୍ତି। ବ୍ୟାଙ୍କ ଚାକିରି କରିବି ଯଦି କ'ଣ? ସେ ଭାଇଙ୍କ ଘର ଏଇଠି କୋଉଠି କହିଲେ, ଇନ୍ଦୁପୁର ପାଖରେ। କ'ଣ ଇଏ ସବୁ ଘଟଣା? ସକାଳୁ ବାହାରିବ ଟେନସନ ପ୍ରବଳ। ମୁଁ ଫୋନ କରେ ଆଉ ସେ ଭାଇଙ୍କି ଆଉ। ହ୍ୟାଲୋ।
ହ୍ୟାଲୋ।
ଭାଇ, ମୁଁ ଏଇ ଯୋଉ ବିରୂପା ନଦୀ ନାହିଁ କି? ହଁ, ସେଇ ପୋଲ ଉପରେ ଠିଆ ହେଇଛି। ମୁଁ ଯାଉଥିଲି ଗମକୃଷ୍ଣ ନଗର ଆଡକୁ। ଆପଣଙ୍କ ଘରଟା କୋଉଠି?
ଆମ ଘର ବା ଇନ୍ଦୁପୁର।
ଇନ୍ଦୁପୁର କୋଉ ଜାଗା କହିଲେ?
ଇନ୍ଦୁପୁର ହାଇସ୍କୁଲ ବା।
ହାଇସ୍କୁଲ ପାଖରେ?
ଆଜ୍ଞା।
ଭାଇ, ଆଜି ପେମେଣ୍ଟ ତିନିଟା ଯାକ କରିଦେବେ?
ହଉ, ଆସନ୍ତୁ ଆସନ୍ତୁ, ଦେଖିବା।
ଭାଇ ଶୁଣ ଭାଇ, ତିନିଟା ନ କରିପାରିବ ବି ମୁଁ ଆପଣଙ୍କୁ ଟିକେ କୋଅପରେଟ୍। ଦେଖନ୍ତୁ, ଆପଣ କେତେ ପଇସା ଖର୍ଚ୍ଚ କରି ଗାଡିଟା କିଣିଛନ୍ତି। 2 ଲକ୍ଷ ଡାଉନ ପେମେଣ୍ଟ ଦେଇଛନ୍ତି। ଯଦି ଆପଣ ବର୍ତ୍ତମାନ ଗାଡିଟାକୁ ମାନେ ନଦେବେ, ଟଣା ମାନେ ଅକ୍ସନକୁ ପଳେଇଲେ, ଆପଣ ପୁଣି ସବୁ ଯାକ ମାନେ ପଇସା ଦେଲା ପରେ ଗାଡିକି ରିକଭରି କରିପାରିବେ। ବୁଝିପାରିଲେ? ମୁଁ ଆପଣଙ୍କୁ ସାହାଯ୍ୟ କରୁଛି। ଭାଇ ଦେଖ, ଆମେ ପାଠଶାଠ ପଢିକି ଜବ୍ ଫବ୍ ମିଳୁନି ବୋଲି ବ୍ୟାଙ୍କରେ ଏଇ ଲାଇନରେ ମାନେ ରିକଭରି ଲାଇନରେ ଜବ୍ କରୁଛୁ। ଇଏ ପୁଣି ଆମର ଟେମ୍ପୋରାରୀ ଜବ୍। ଭାଇ, ଆପଣ ଟିକେ ଦେଖନ୍ତୁ, ଆମ କଥା ଟିକେ ବୁଝନ୍ତୁ ଭାଇ।
ଆରେ ବୁଝୁଛି, ତମକୁ କହିଲି, ତମେ ଆସନ୍ତୁ, ଘର ପାଖକୁ ଆସନ୍ତୁ।
ଦେଇଦେବେ ତ ଆଜି?
ଆସନ୍ତୁ ଦେଖିବା, ମୁଁ ତ
ମୁଁ ଦେଖିବା ନ ଭାଇ, କହିଲେ ମୁଁ ଯିବି। ହଉ, ତଥାପି ଆପଣ ଟିକେ କାଇଣ୍ଡଲି ରଖିବେ ପଛକୁ ଦିଟା କିସ୍ତି ନହେଲେ ଦେଇଦିଅନ୍ତୁ ଆଉ ହେଲା।
ହଉ ହେଲା, ଆସନ୍ତୁ।
ଆଉ
ଦିଟା ଦେଇହବନି, ଗୋଟାଏ ଦେଇହବ ଭାଇ, ପୁରା ଟୋଟାଲ।
ଆଉ ଭାଇ, ଫାଇନ ହେଇଯାଇଛି ଆପଣଙ୍କର, ବହୁତ ପଇସା ହେଇଗଲାଣି।
ନା ସାର୍, ଦେଇହବନି ଦିଟା।
25,000 ଟଙ୍କା ଫାଇନ ହେଇଗଲାଣି।
ଗୋଟାଏ ହେବ ସାର୍, ଗୋଟାଏ ହବ, ଗୋଟାଏ ରଖନ୍ତୁ, ଆପଣଙ୍କୁ ଦେଇଦେବିନି ଆଉ।
ହଉ, ଠିକ ଅଛି। ହଉ ଭାଇ, ହଉ ରହିଲି, ମୁଁ ଯାଇ ପହଞ୍ଚୁଛି 5 ମିନିଟ୍।
ଆଜ୍ଞା।
ହଉ। କଣ କହିବ ଭାଇ ଏ ଲୋକଙ୍କୁ? ମାନେ ଏତେ ସାହାଯ୍ୟ କରିବ, ତିନିଟା କିସ୍ତି ବାକି, ମୁଁ କହୁଛି ଦିଟା ଦିଅ, ଦିଟାରେ କହୁଛନ୍ତି ଗୋଟାଏ ଦେବା ପାଇଁ। କେମିତି ଏ ଚାକିରି କରି ଚଳିବ, ପେଟ ପୋଷିବ, ଘର ପୋଷିବ, ମୁଁ ଜାଣିପାରୁନି। ଇଏ ଆଉ ଚାକିରି ବାକିରି ଛାଡ଼ିଦେବି, ଘରେ ବସିବି, ଯୋଉ ପରିବା ବେପାର କରିବି। ଏ ବ୍ୟାଙ୍କ ଚାକିରି ଆଉ ନ କରନ୍ତି। ବ୍ୟାଙ୍କ ଚାକିରି କରିବି ଯଦି ଏ ରିକଭରି ଚାକିରି ଜମା କରିବିନି ଭାଇ। ଏଇଠୁ ଆଜି ଦଣ୍ଡବତ ଏଇ ଭାଇଙ୍କର କଲେକ୍ସନ ଦେଇଦେବି, ତାପରେ ଆଉ ହବନି, ପଛେ ହାତରୁ ଦେଇଦେବି। ଇଏ ମୋତେ 3 ଦିନ ହେଲାଣି ଦୌଡ଼ଉଛନ୍ତି ଭାଇ, କ'ଣ କହିବି କହିଲ? 3 ଦିନ ହେଲାଣି ଦୌଡ଼ଉଛନ୍ତି ମୋତେ। ମୁଁ ମାନେ କେମିତି ଗୋଟେ ଚାଲିବ ମୋର ଆଦେହରେ ପୁଣି ପରସେଣ୍ଟେଜ। ମୁଁ ରିକଭରି ଦେଲେ ମୋ ଟାର୍ଗେଟ୍ ଅଛି, ଟାର୍ଗେଟ୍ ପୂରଣ ହେଲେ ମୁଁ ଦରମାଟା ଆସିବ। ମୋ ଦରମା ବନ୍ଦ ହେଇଗଲାଣି। ଏମିତି ଯଦି ଚାରି ପାଞ୍ଚ ଜଣ ମିଳିଯିବେ, ତମ ମୁଣ୍ଡଟାକୁ ଖାଇଦେବେ, ପୁରା ଖାଇକି ନଷ୍ଟ କରିଦେବେ। ଏଇ ଘରଟା ନା କ'ଣ କହିଥିଲେ, ଇନ୍ଦୁପୁର ହାଇସ୍କୁଲ ପାଖରେ ଏଇ ଘରଟା। କ'ଣ କରିବ କହିଲେ? ସବୁ ଚାକିରି କରିବ, ଏ ବ୍ୟାଙ୍କ ଚାକିରି କରିବନି। 3 ଦିନ ହେଲାଣି ଏ ଭାଇ ଜଣକ ଦୌଡ଼ଉଛନ୍ତି, ତିନିଟା କିସ୍ତି ଫେଲ୍ ହେଲାଣି, 3 ଦିନ ହେଲାଣି ଦୌଡ଼ଉଛନ୍ତି, ଆଜିକାଲି ଆଜିକାଲି ହଉଛନ୍ତି। ଫୋନ୍ ଲଗେଇଲା ବେଳକୁ କେତେବେଳେ ଉଠଉଛନ୍ତି, କେତେବେଳେ ଉଠଉନାହାନ୍ତି। ଲଗାଇ ଦେଖେ କ'ଣ ହଉଛି ଆଉ। ହ୍ୟାଲୋ।
ହଁ, ହ୍ୟାଲୋ।
ଆରେ ହ୍ୟାଲୋ।
ହ୍ୟାଲୋ।
ଭାଇ, ଆବାଜ ଆସୁନି ଭଲ ଭାବରେ ଟିକେ।
ହ୍ୟାଲୋ।
ହଁ ଭାଇ, ଶୁଭିଲା। ଭାଇ, ମୁଁ ଆପଣଙ୍କ ଘର ପାଖରେ ବା, ଆପଣ କହିଥିଲେ ଇନ୍ଦୁପୁର ହାଇସ୍କୁଲ ସାମ୍ନାରେ।
ଓହୋ, ଇନ୍ଦୁପୁର ସାମ୍ନାରେ ଅଛି।
ହଁ, ଆପଣଙ୍କ ତିନିଟା EMI ଭାଇ ଫେଲ୍ ହେଲାଣି, ଗାଡି ଟଣା ହେଇଯିବ ଭାଇ।
ହଉ, ମୁଁ ଦେଖୁଛି, ଗୋଟେ ଆଇଛି ଗୋଟେ ଜାଗାକୁ, ଯାଉଛି ଆଉ।
ଭାଇ, ତଥାପି କେତେ ସମୟ ଲାଗିବ? ମୁଁ ବହୁତ ବୁଲାଣି, ମୁଁ ଭାଇ ଖାଇନି ଆପଣଙ୍କ ପାଇଁ।
ହଉ, ମୁଁ ଯାଉଛି।
ହଉ, ଠିକ ଅଛି। ହଉ ଭାଇ, ଆସନ୍ତୁ।
ହୁଁ।
ଭାଇ, କାଇଣ୍ଡଲି ଟିକେ ଆସିବେ। ମୁଁ ଭାଇ ଖାଇନି, ସକାଳୁ ଆଇଛି ଡ୍ୟୁଟି, ଖାଇନି। ଏମିତି କଲେ କେମିତି ହବ? ଆପଣ ଗାଡି ଆଣିବେ EMI ରେ, ଦେଖିଲା ବେଳକୁ ଏତେ ଥର ଆମକୁ ଦୌଡ଼ଉଛନ୍ତି। ଆମେ ବ୍ୟାଙ୍କରେ ଚାକିରି କରୁନୁ ତ ଚାକର ହେଇଗଲୁଣୁ ତାଙ୍କ ପାଖରେ। ହଉ ଭାଇ, ଟିକେ ଶୀଘ୍ର ଆସ।
ହଁ, ହଉ, ଦେଖୁଛି ଆଉ।
ଲୋକଙ୍କୁ କଣ କହିବ, ଘର ଦୁଆର ମୋର ଫେରଉଛନ୍ତି।